ମାକୁ ସମାନ ହଉନାହିଁ। ତମର ମୁଁ ଲେଖିଦେବି, ମୁଁ 200 ଟଙ୍କା 300 ଟଙ୍କା ନେବି, ହଉଛି ନା? ତାହେଲେ 700 ଟଙ୍କାରୁ 300 ଟଙ୍କା ଗଲା। ବନ୍ଦେ ନାରୀ ଶକ୍ତି ଏକତା ଜିନ୍ଦାବାଦ, ନାରୀ ଶକ୍ତି ଏକତା ଜିନ୍ଦାବାଦ। 1500 ଟଙ୍କା କରି 36 ଜଣ ନିଅନ୍ତି, 700 ଟଙ୍କା ତ ମା ଭାଗ ପଡୁନି, 800 ଟଙ୍କା ଭାଗ ପଡୁନି। ତା ଟଙ୍କା ପାଉନି। ଭୁଲ କହିଲେ ନା? କଣ କହିଲେ? ଗୋଟିଏ ଗୋଟିଏ ଜିପିରେ ଅରୁଆ ଟଙ୍କା 1000। ତାହେଲେ 8 ମାସ ହେଲା ଯୋଉ ତାଙ୍କ ଗସ୍ତ ଖର୍ଚ୍ଚ ବାକି ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ଜେନା, ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ଆସିଛି ଏବଂ ସାର୍, ଆମେ ଆସିଛୁ ଆଜି ରାଜରାସ୍ତାରେ। ଆମର ବକେୟା 7 ମାସର ଦରମା ଆମେ ପାଇନାହୁଁ ଏତେ ପର୍ଯ୍ୟନ୍ତ ଏବଂ ମୋର ମାନେ ଯେଉଁ ଆମର କାର୍ଯ୍ୟକାଳ ଅବଧିକୁ ବଢ଼ାଇ ଦିଆଯାଉ ଏବଂ ଆମ କାର୍ଯ୍ୟକାଳ ଭିତରେ କୌଣସି ମହିଳାଙ୍କର ଯଦି କୌଣସି କିଛି ପ୍ରୋବ୍ଲେମ୍ ହେଇଯାଉଛି, ତାଙ୍କୁ ବୀମା ରାଶି ଦିଆଯାଉ ଏବଂ ଆମର ନ୍ୟାୟ ଆମର ରହିବ ଯେ ଦାବି ରହିବ, ଆମକୁ ଆମ କାର୍ଯ୍ୟକାଳକୁ ଅବଧିକୁ ବଢ଼ାଇ ଦିଆଯାଉ। ଆମେ ଯେଉଁ ସ୍କୁଟି ଋଣ ଆମେ ସାର୍ କରିଛୁ, ସେଇ ଋଣକୁ କିପରି ଅବଧି କରିବା? ଆମେ ତ ଦରମା ପାଉନାହୁଁ କି ଆମର କାର୍ଯ୍ୟକୁ ମାନେ ରିଷ୍ଟ୍ରକ୍ଚରିଂ ପାଇଁ ସରକାର କହିଛନ୍ତି। ରିଷ୍ଟ୍ରକ୍ଚରିଂ ହେଲେ ଆମେ EMI କେମିତି କିପରି ଦେବୁ? 48 କିସ୍ତିରୁ ଆମେ 11ଟା କି 12ଟା କିସ୍ତି ଦେଇଛୁ, ବାକି ଯେଉଁ କିସ୍ତି ସବୁ ରହିଲା ଆମେ ତାକୁ କିପରି ବହନ କରିବୁ? ସରକାର ଆମକୁ ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ ମାଆକୁ ସମ୍ମାନ ଯେଉଁ ପ୍ରସ୍ତାବ ଦେଇଥିଲେ, କି ସମ୍ମାନ ଆମକୁ ଦେଉଛନ୍ତି? କି ପ୍ରସ୍ତାବ ଦେଉଛନ୍ତି? କି ନାରୀକୁ କି ସମ୍ମାନ ଦେଉଛନ୍ତି? ଆମକୁ ଶେଷରେ ରାଜରାସ୍ତାକୁ ନେଇ ଆସିଲେ। ଆମର ଦାବି ରହିବ ସରକାରଙ୍କ ପାଖରେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାର୍ ଏବଂ ମୋହନ ସରକାର, ପ୍ରଭାତୀ ମ୍ୟାଡ଼ାମ, ଆପଣ ତ ଜଣେ ନାରୀ, ଆମ ନାରୀକୁ କିପରି ଏ ଖରାରେ ଆପଣ ଡହଳ ବିକଳ କରିକି ବସାଇ ପାରୁଛନ୍ତି?
ହ୍ୟାଲୋ।
ଏ ଯୋଜନା ଆଗ ସରକାର କରିଥିଲେ, ଏବେ ତ ଆଗ ସରକାର ନାହାନ୍ତି ନା, ନବୀନ ପଟ୍ଟନାୟକ ସାର୍ କରିଥିଲେ। କିନ୍ତୁ ଆମେ ଯେଉଁ ସରକାର ରହିବ ଆମେ ସେଇ ସରକାର କାମ କରିବୁ। ତେଣୁ ଆମକୁ ଏତେ ଅତ୍ୟାଚାର କ'ଣ ପାଇଁ କରୁଛନ୍ତି? ନାରୀ ଅବଳା ଦୁର୍ବଳ ଭାବି ଗାଁ କୋଣରୁ ଆମକୁ ଆଣି ବହୁତ କିଛି ଆଗକୁ ନାରୀକୁ ସମ୍ମାନ ଦେଉଥିଲେ, କି ସମ୍ମାନ ଦେଉଛନ୍ତି? 7 ମାସର ବକେୟା ଅର୍ଥ ଆମେ ଏତେ ପର୍ଯ୍ୟନ୍ତ ସ୍କୁଟି ନେବା ପାଇଁ ନୂଆ ସରକାର କହିନାହାନ୍ତି ଯେ, କିନ୍ତୁ ଆଗ ସରକାର ତ ଆମକୁ ଆମେ କାମ ପାଇଁ ନେଇଥିଲେ। ଆମ ସରକାର ଆମକୁ ଦେଇଥିଲେ ଯେ ଆମେ ଯେଉଁ ବ୍ଲକକୁ ଯାଉଛେ ବା କିଛି ବି କାର୍ଯ୍ୟ କରୁଛେ, ଆମେ ଚାଲି ଚାଲି ଆଗରୁ ଯାଉଥିଲେ, ମାଆମାନଙ୍କୁ ସେ ଟିକେ ଆଗକୁ ଯିବା ପାଇଁ ଏସବୁ ଦେଇଥିଲେ। କିନ୍ତୁ କ'ଣ କଲେ? ଆମକୁ ମଝିରେ ହିଁ ଛାଡ଼ିଦେଲେ। ଆମେ EMI ତ ଭରି ପାରିବୁନି ବ୍ୟାଙ୍କରୁ।
ପ୍ରୋବ୍ଲେମ୍ କ'ଣ ହେଉଛି ଆପଣଙ୍କର?
ଆମକୁ 7 ମାସ ହେଲା ଦରମା ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି, ତାପରେ ରିଷ୍ଟ୍ରକ୍ଚରିଂ ପାଇଁ କହୁଛନ୍ତି, ତ ଆମେ କ'ଣ କରିବୁ ବର୍ତ୍ତମାନ ସାର୍?
କୋଉ ସରକାର ଦରମା ଦେଇନି?
ମୋହନ ସରକାର ବନ୍ଦ କରିଛନ୍ତି 7 ମାସ ହେଲା।
ସରକାର ବଦଳିଲା ପରେ ଆପଣଙ୍କ ପରିକା ଯେଉଁମାନେ ୱାର୍କର୍ସ ଅଛନ୍ତି, ସେମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା ସାର୍। କ'ଣ କ'ଣ ଗୋଟେ କ'ଣ କହିବୁ? ଆମେ ଏତେ ପର୍ଯ୍ୟନ୍ତ ଦରମା ପାଇନୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ଡାକିଛନ୍ତି, ଆମ ଛୋଟ ପିଲା, ସ୍ୱାମୀ ସମସ୍ତଙ୍କୁ ଛାଡ଼ି ଆମେ ବିନା ପାରିଶ୍ରମିକରେ ସାର୍ କାମ କରୁଛୁ। କିନ୍ତୁ ଆମକୁ ଆମେ 10 ବର୍ଷ ହେଲା ସଂଗଠନ ଗଢ଼ିଛୁ, 1000 ଟଙ୍କା ଦେଉଛନ୍ତି, ସେଇ 1000 ଟଙ୍କା ବି 7 ମାସ ହେଲା ଆମେ ପାଇନାହୁଁ। ତେଣୁ
ପ୍ରୋବ୍ଲେମ ହଉଛି ଟିକେ ସାଇଡ୍ କି ନହେଲେ ଯାଇକି।
ପାର୍ଥସାରଥୀ ମହାନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଟିକେ ସାଇଡ୍ ହେଲା।
ମୁଁ ମିନର୍ଭା ପାତ୍ର, କଟକ ସଦର ଶିଲ ପଞ୍ଚାୟତ ଜିପି। ଆଜ୍ଞା, ଆମେ 7 ମାସ ହେଲାଣି ପଇସା ପାଉନୁ, ଦରମା ଆମକୁ ଦିଆଯାଉନି। ପୂର୍ବ ସରକାର ଆମର ବିଜେପି ବିଜେଡ଼ି ସରକାର ଥିଲାବେଳେ, ଆଜ୍ଞା, ବିଜେଡ଼ି ସରକାର ଥିଲାବେଳେ ଆମକୁ ବହୁ ଯୋଜନାରେ ସାମିଲ କରିଥିଲେ। ବର୍ତ୍ତମାନ ଆମର ବିଜେପି ସରକାର ଆସିଲା ପରେ ଆମର କୌଣସି ପଇସା ନ୍ୟାଯ୍ୟ ଆମେ ପାଉନାହୁଁ। ତେଣୁ କରିକି ମାଆ ମାନେ ଆମେ ବହୁତ ହଇରାଣ ହେଉଛୁ। ଯେଉଁମାନେ ସ୍କୁଟି କିଣିଛନ୍ତି, ସେମାନେ ତାର କିସ୍ତି ସୁଝି ପାରୁନାହାନ୍ତି। ତ ତେଣୁ କରିକି ପଇସା ବର୍ତ୍ତମାନ କେଉଁଠୁ ଆଣିବେ, କିସ୍ତି ସୁଝିବେ? ତ ଆମେ ସ୍ୱାବଲମ୍ବୀ ହେବା ପାଇଁକି, ମାର୍କେଟ ସବୁ କିଛି ସୁବିଧା ପାଇଁକି।
ସ୍କୁଟି ପୂର୍ବତନ ସରକାରକୁ ଅଫିସରେ ଯାଇ ବସୁଛନ୍ତି, ତାଙ୍କ ଧାରଣା ତାଙ୍କର।
ଏବେ ସିଏ ତ ବର୍ତ୍ତମାନ କାର୍ଯ୍ୟରେ ନାହାନ୍ତି ନା। ବର୍ତ୍ତମାନ ଶାସନରେ ବର୍ତ୍ତମାନ ଆମର ମୋହନ ସରକାର ଅଛନ୍ତି, ବିଜେପି ସରକାର ଅଛନ୍ତି।
ସରକାର ଯୋଜନା ନୁହେଁ।
ତ ଆମକୁ ଯେଉଁ ସ୍କୁଟି ଦିଆଯାଇଥିଲା, ସ୍କୁଟିର ବର୍ତ୍ତମାନ ଆମେ ଭରପୁର କରିବୁ କେମିତି?
ଇଲେକ୍ସନ ହେଲା।
ଆଜ୍ଞା।
ସାଧାରଣ ନିର୍ବାଚନରେ ଆପଣ ସେଇ ପଦ୍ମଫୁଲକୁ ଜିତେଇକି ଆଣିଥିଲେ।
ଆମେ
ସରକାର ଗଠନ ହେଇଛି।
ସେତେବେଳେ କ'ଣଟା ଚେଞ୍ଜ ହେଲା, ସେଟା ଆମେ ମାନେ ଦେଇଛୁ ବୋଲି ଭୋଟ କିଛି ମାନେ ଆମେ ମାନେ ତ ଆମେ ଦେଇଛୁ ନା ଆମର ନବୀନ ପଟ୍ଟନାୟକକୁ। ମିଶନ ଶକ୍ତି ଆମ।
ଇଏରେ କରିଥିଲୁ। ଆଉ ଆମେ ବର୍ତ୍ତମାନ ଆମକୁ ଯେଉଁ ଭଳିଆ ମାନେ ଦେଖାଯାଉଛି, ଅଣଦେଖା କରାଯାଉଛି, ଆମେ ବି ଚାହୁଁଛୁ।
କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ ଆମର ଦାବି ପୂରଣ କରନ୍ତୁ ସରକାର, ଆମ ଦାବି ପୂରଣ କରନ୍ତୁ।
ଓଡ଼ିଶା ଜୀବିକା ମିଶନର ଇସି ସଂଘର ଆଜି ଯେଉଁ ଆୟୋଜନ କରାଯାଇଛି, ଏହା ସମ୍ପୂର୍ଣ୍ଣ ଭାରତୀୟ ମଜଦୁର ସଂଘ ଦ୍ୱାରା ଆୟୋଜନ କରାଯାଇଛି। ଏମାନଙ୍କର ବିଷୟବସ୍ତୁ ଯେଉଁଟା ଆଙ୍କର କାର୍ଯ୍ୟକାଳ 2 ବର୍ଷ ଥିଲା, ସେଇଟାକୁ 3 ବର୍ଷ ବର୍ଦ୍ଧିତ କରିବା ପାଇଁ ଆମର ଗୋଟେ ବି ଡିମାଣ୍ଡ ଅଛି। ତା ସହିତ ସରକାରଙ୍କର ଗୋଟେ ଗେଜେଟେଡ଼ ନୋଟିଫିକେସନ୍ ହେଇଛି, ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଏଠି ବିଦା କରି ନୂତନ କାର୍ଯ୍ୟକର୍ତ୍ତା କରିବା ପାଇଁ ତାଙ୍କର ଗୋଟେ ସୁପାରିଶ ହେଇଛି। ସେଇଟାକୁ ଆଉ ପରିବର୍ତ୍ତନ କରି ପୂର୍ବ କାର୍ଯ୍ୟକାରୀ ଏ ଯେଉଁ ଇଏକୁ ସଦସ୍ୟଙ୍କୁ ସେଇଥିରେ ନେବା ପାଇଁ, କର୍ମଚାରୀଙ୍କୁ ସେଇଥିରେ ପୁନର୍ନିଯୁକ୍ତି ଦେଇ ଆଗକୁ ସେମାନଙ୍କର ସ୍ଥାୟୀ ନିଯୁକ୍ତି ସହିତ ଏମାନଙ୍କୁ କଣ୍ଟିନ୍ୟୁ କରି ଆଗକୁ ଏମାନଙ୍କର ସୁରକ୍ଷା ଦେବା ପାଇଁ ଆମେ ଆମ ସଂଘ ତରଫରୁ ଏଇଟା ଡିମାଣ୍ଡ ଅଛି।
ଜିଲ୍ଲା ବାରଙ୍ଗ ବ୍ଲକରୁ ଆସିଛି କଲ୍ୟାଣୀ ସାହୁ। ଯେଉଁ ରିଷ୍ଟ୍ରକ୍ଚର କରାଯାଉଛି, ଆକ୍ଚୁଆଲି ମୂଳକୁ ଦେଖନ୍ତୁ ଯେ ଆମେ ଯେଉଁ ସ୍ତ୍ରୀ ଲୋକମାନେ 10 ବର୍ଷ ହେଲାଣି ଆମ ଗ୍ରୁପରେ 10 ବର୍ଷ ହେଲା ବିନା ପାରିଶ୍ରମିକରେ ଆମେ କାମ କରୁଥିଲୁ, କୌଣସି ଟଙ୍କାଟେ ନଥିଲା, ହାତରୁ ନିଜେ ଖର୍ଚ୍ଚ କରିକି ଆସିଥିଲୁ। ଏବେ ମାତ୍ର ମାସକୁ 1000ରୁ 1500 ଭିତରେ ମିଳୁଛି, କିନ୍ତୁ ଆମ ବ୍ଲକରେ 1000 ଆମେ ପାଉଛୁ, 1500 ବି ନୁହେଁ। କିନ୍ତୁ ଏବେ ସେ 1000 ଟଙ୍କାକୁ ନେଇକି ବି ଏତେ ରିଷ୍ଟ୍ରକ୍ଚର, ତାହେଲେ ଆମେମାନେ କ'ଣ କରିବୁ? ଆମେ ଆଉ ଯେଉଁ ଘରୁ ଗୋଟେ ଗୃହିଣୀ ହେଇକି ଆସିଥିଲୁ, ସେ 1000 ହଉ ପଛେ ଆମର ଗୋଟେ କିଛି ପରିଚୟ ଥିଲା, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିଲୁ, ଆଉ ଆମକୁ ଖୁସି ଲାଗୁଥିଲା ଯେ ଲୋକମାନଙ୍କୁ ସାହାଯ୍ୟ କରିକି। କିନ୍ତୁ ସେଇତିକ ବି ଆମ ହାତରୁ ଛଡ଼େଇ ନିଆଯାଉଛି। ତାହେଲେ ଆମେ ଯେଉଁ ନାରୀ, ଯେଉଁ ସ୍ୱାବଲମ୍ବୀ, କ'ଣ ଏଇଠି ହେଲା? ନାରୀମାନେ ସେଇ ଦୁର୍ବଳ ହେଲେ। ସେଥିପାଇଁ ଆଜି ଖରାରେ ଆମେ ସମସ୍ତେ ଆସି ସୁଭଦ୍ରା ଯୋଜନାରେ ବି ଯେଉଁ କଥା ଦିଆହେଇଥିଲା, ବର୍ତ୍ତମାନ ମୋର ଏପର୍ଯ୍ୟନ୍ତ ପହଞ୍ଚିବାକୁ ନାହିଁ, ଯେଉଁଟାକି ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି। ସୁଭଦ୍ରା ଯୋଜନା ପଇସା ଆମେ ତ ପଇସା ମାଗିନଥିଲୁ, ପଇସା ସେ ଭୋଟ ବେଳେ କହିଥିଲେ। ଆମେ କିଛି ବି ମାଗିନଥିଲୁ, ସ୍କୁଟି ବି ମାଗିନଥିଲୁ, କିନ୍ତୁ ସ୍କୁଟି ବି ମୋ ନାଁରେ ବି ଅଛି, ଆମ ଗ୍ରୁପରେ ସମସ୍ତେ ଆଣିଛୁ। ତ ସ୍କୁଟି ଋଣ ନ ସୁଝିଲା ବେଳେ ଏବେ ଛଡ଼େଇ ନିଆଯିବ, ବ୍ୟାଙ୍କ ବାଲା ଛଡ଼େଇ ନେବେ, ତାହେଲେ ଆମେ କରିବୁ କ'ଣ? ଯଦି ମୁଁ ଏତିକି ତ ଅନୁରୋଧ କରିବି ଆମର।
ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ?
ଆଜ୍ଞା ସାର୍, ସବୁ ଆପ୍ଲାଏ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହିଁ। ତ ଏତିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଆମ ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଯେଉଁ ଛୋଟ ଛୋଟ ଆଶା ନେଇ ଆମେ ଆଜି ଆଗକୁ ବାହାରିଥିଲୁ, ଆମ ହାତରୁ ଛଡ଼େଇ ନ ନିଅନ୍ତୁ, ସେତିକି ଆମର ଏତିକି ଅନୁରୋଧ।
ଆପଣଙ୍କ ନାଁଟା କୁହ।
ଆଜ୍ଞା, ସୁସ୍ମିତା ସାମନ୍ତରା ମୋ ନାଁ। ମୋର ଜିଲ୍ଲା ସୁବର୍ଣ୍ଣପୁର। ମୁଁ ଜଣେ ଇସି ଭଉଣୀ, ସୁବର୍ଣ୍ଣପୁରର ଭାରତୀୟ ମଜଦୁର ସଂଘ ଓଡ଼ିଶା ଜୀବିକା ମିଶନ ଇସି ସଂଘର ମୁଁ ଜଣେ ସଭ୍ୟା। ଭାଇ, ଆମକୁ ବିଗତ ଦିନର ସରକାର ସେ ଯାହା ବି କାମ ଦେଇଥିଲେ ଆମେ କରିଥିଲୁ, କିନ୍ତୁ ମାଆମାନଙ୍କୁ ସ୍ୱାବଲମ୍ବୀ କରିଛୁ। ଯାହା ଯୋଜନା ଦେଇଥିଲେ ଆମେ ଆୱାରନେସ୍ ମାଧ୍ୟମରେ ମାଆମାନଙ୍କୁ ପହଞ୍ଚାଇଥିଲୁ। ସେ ଗୋଟେ ସ୍କୁଟି ଦେଇଥିଲେ, କାରଣ ଆମ ଯିବା ଆସିବା ପାଇଁ ଆମକୁ ଅସୁବିଧା ହେଉଥିଲା, ସେ ଗୋଟେ ସ୍କୁଟି ଦେଇଥିଲେ। ଆଉ TADM ଆମ ତ ପାରିଶ୍ରମିକ ବାବଦକୁ ଆମକୁ 1000 ଆଉ 1500 ଟଙ୍କା ଇସି ଭଉଣୀମାନଙ୍କୁ ଦେଉଥିଲେ। ସେଇ 1500 ଟଙ୍କାରେ ଆଜ୍ଞା ଆମେ ସ୍କୁଟି ଋଣ ସୁଝୁଥିଲୁ, ସୁରୁଖୁରୁରେ ସୁଝୁଥିଲା। କିନ୍ତୁ ଦୁଃଖର ବିଷୟ, ଏଇ ସରକାର କ'ଣ ଭାବିକି 22/1/2025ରେ ଗୋଟେ ଲେଟର୍ କରିଛନ୍ତି। ଏଇ ସଂଘ ଯେଉଁ ଆମେ 1.5 ଲକ୍ଷରୁ ଉର୍ଦ୍ଧ୍ୱ SHG ଆମ ଇସି ସଭ୍ୟା ଭଉଣୀ ଅଛନ୍ତି, ଆମ ସମସ୍ତଙ୍କ ନିବେଦନ ହେଉଛି ଯେ ସେ କାହିଁକି 22/1ରେ ଏଇ ଚିଠି ବାହାର କରିଲେ? ଯଦି କରିଲେ ଆମେ ସ୍କୁଟି ଋଣ ସୁଝିବୁ କେଉଁଠି? ଆମ ନବୀକରଣକୁ ବନ୍ଦ କରି, ଆମକୁ ନବୀକରଣକୁ ବନ୍ଦ କରି ଆମକୁ ପୁନଃ ନିଯୁକ୍ତି ଦିଆଯାଉ ଆଜ୍ଞା।
ନବୀନ ପଟ୍ଟନାୟକ ଦେଇଥିଲେ, କିନ୍ତୁ ମୋହନ ସରକାର ଛଡ଼େଇ ନେଲେ।
ଛଡ଼େଇ ନେବେ ବୋଲି ଆମେ କହୁନୁ।
ନେବା ପାଇଁ
ସେଇ ଚିଠି ଦେଇଛନ୍ତି, ସେଇ ଚିଠିକୁ ପ୍ରତ୍ୟାହାର କରନ୍ତୁ। ଆମର କାମ ହେଲା ସ୍କୁଟି ଋଣ ସୁଝିବୁ, କେଉଁଠି ସୁଝିବୁ? ଆମର ସେଇ ଚିଠିକୁ ପ୍ରତ୍ୟାହାର କରନ୍ତୁ, ପ୍ରଥମ ଦାବି। ଦ୍ୱିତୀୟ ଦାବି, ନିରାପତ୍ତା ଭତ୍ତା ଦିଆଯାଉ, କାରଣ ଆମ ସ୍ୱାସ୍ଥ୍ୟ ପାଇଁ କୌଣସି କିଛି କରିନାହିଁ ଏଇ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ମିଶନ ଶକ୍ତି ସଚିବଙ୍କୁ ନିବେଦନ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆପଣମାନଙ୍କ ମିଡ଼ିଆ ବନ୍ଧୁମାନଙ୍କ ସାହାଯ୍ୟରେ ଆମେ ତାଙ୍କୁ ନିବେଦନ କରୁଛୁ। ସାରା ଓଡ଼ିଶାର ଯେଉଁ ଭଉଣୀମାନେ ଖରାରେ ବସିଛନ୍ତି, ଏବେ ଗୋଟେ ଶୁଣିଲି ମୁଁ, ଗୋଟେ ଭଉଣୀ ନ ମିଳିଲେ ପୁଣି ଏମିତି ଆନ୍ଦୋଳନ ହେବ, ବିଶ୍ୱାସ ଅଛି ସେ କରିବେ। କିନ୍ତୁ ଯଦି ନ କରିବେ, ଆଜି ତ କମ୍ ଅଛନ୍ତି, ଆହୁରି କାଲିଠୁ ଆହୁରି ବେଶୀ ରାଲି ହେବ, ଆଉ ଏଇଠାରେ ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ।
ଆଚ୍ଛା ମ୍ୟାଡ଼ାମ, ଦିନ ଥିଲା ମହିଳାମାନେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ସାଜିଥିଲେ ନବୀନ ପଟ୍ଟନାୟକଙ୍କର, ସାହାଯ୍ୟ କରି ନବୀନ ପଟ୍ଟନାୟକ ଜିତୁଥିଲେ।
ନା। ନା, ଆଜି କ'ଣ ଭାଇ, ଆଜି କେମିତି ଭାଇ
କିନ୍ତୁ ମୋହନ ମାଝୀଙ୍କୁ ଚେଞ୍ଜ ଆଜି ଏଇଟା
ହାତ କାମୁଡ଼ା କାମୁଡ଼େ
ଭାଇ କେମିତି ଆମେ ସରକାର ଆମର, ଆମେ ସେ ବିଷୟରେ କିଛି କହିବୁନି, କାରଣ ଯେଉଁ ବି ସରକାର ହେଲା ଆମେ ତାର ଆଉ ସେ ଆମର, ଆମେ ତା କାମ କରିଛୁ। କାଲି ସୁଭଦ୍ରା ଯୋଜନା କ'ଣ କରିନି? ଯଦି ଆମେ ଭୋଟ ବ୍ୟାଙ୍କ, ମୁଁ ନିବେଦନ କରୁଛି ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ମିଶନ ଶକ୍ତି ସଚିବଙ୍କୁ ମୁଁ ନିବେଦନ କରୁଛି।
ମହିଳାମାନେ ଚାହିଁଲେ ସରକାର ବଦଳିଲା, କିନ୍ତୁ ଆଜି ଆପଣ ରାଜରାସ୍ତାରେ କାହିଁ ଆସିକି ବସୁଛନ୍ତି?
କେମିତି ଆଉ ସ୍କୁଟି ପରା ସେ ନେଇଯାଉଛନ୍ତି? କେବେ କ'ଣ ଆମେ କେମିତି ଆମେ ସରକାର, ଆମେ ସେଇ ବିଷୟରେ କହିବାକୁ ଏଠି ବସିନୁ। ଖାଲି ସ୍କୁଟି ପାଇଁ ଆମେ ବସିଛୁ ଭାଇ। ଆମେ କୋଉ ସରକାର ଆଉ ହଁ, ଆଉ ଆମେ ମାଗଣା, ଆମେ ଯେଉଁ ସ୍ୱାବଲମ୍ବୀ କରିଛୁ।
ନବୀନ ପଟ୍ଟନାୟକ ସ୍ୱାବଲମ୍ବୀ କରିପାରିଲେନି, ଯୋଉଥିପାଇଁ ଆପଣ
ଆରେ ସେଇ ତ କରିଥିଲେ ବୋଲି ସ୍କୁଟି ଦେଇଥିଲେ, ସେ କରିଥିଲେ ବୋଲି ସ୍କୁଟି ଦେଇଥିଲେ। ଆଉ ଏବେ ଯେଉଁ ଦୀର୍ଘ 6 ମାସ ହେଲା ତ ଚିଠି ବାହାର କରିନଥିଲେ, ଆମର ଆଶା ଥିଲା ଏଇ ଆଗକୁ ନେବେ ବୋଲି। ଆପଣଙ୍କର ଏଇ କ୍ୱେଶ୍ଚନ୍ ଆମ ପାଖରେ ନାହିଁ। ସରକାର ଆମର, ଆମେ ଏତିକି ଜାଣୁ, ଆମେ ଅନ୍ୟ କିଛି।
ଆଜି ଏ 10 ଦଫା ଦାବି ନେଇ ଯେଉଁ ଇସି ସଂଘ ଆଜି ଏଠି ବିକ୍ଷୋଭ କରିଛେ, ଆର ଦାବି ଯଦି ଆଗାମୀ ଦିନରେ ସରକାର ନ ଶୁଣନ୍ତେ, ପର ମୁହୂର୍ତ୍ତରେ ଏ ଜାଗାରେ ପୁଣି ଏଇ ଆନ୍ଦୋଳନ ଏଇଭଳି ଚାଲିବ, ଏଇଭଳି ଚାଲିବ ଯେ ପର୍ଯ୍ୟନ୍ତ ଇସି ସଂଘକୁ ସରକାର ମାନି ନ ନେଇଛନ୍ତି। ଆମେ ଆଜି ସ୍କୁଟି ଋଣ ସୁଝିବୁ କେଉଁଠୁ? ଆଜି 10ଟି କିସ୍ତି, 11ଟି କିସ୍ତି ଦେଲା ପରେ ବି ମଧ୍ୟ ଆଜି ଆମେ ଆଉ 38ଟା କିସ୍ତି କେଉଁଠୁ ଆଣିକି ଦେବୁ ଆଜି? ସେଥିପାଇଁ ଆଜି ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଆଜି ସରକାର ପ୍ରଭାତୀ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଖିଯାଆନ୍ତୁ କେଉଁ ଭଳି ଭାବରେ ମା ମାନେ ଏଠି ଆଜି ବସିଛନ୍ତି ରାଜରାସ୍ତାରେ ଖରାରେ, ଟିକି ଛୁଆକୁ ଛାଡ଼ିକିରି ଆସିକିରି, ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକିରି ଆସିକିରି। ଯଦି 10 ବର୍ଷ ସଂଘର୍ଷ କଲା ପରେ ଆଜି ଯଦି ଆମମାନଙ୍କର ଦାବି ଛଡ଼େଇ ନେଉଛ, ଏ ବାବଦରେ ଆମେ ଆଜି କେଉଁ ଟାଇପ୍ର ସଂଘର୍ଷ କଲେ ଆପଣ ସନ୍ତୁଷ୍ଟ ହେବେ?
କୋଉ ସରକାର ଭଲ ଥିଲା, ପୁରୁଣା ସରକାର ନା ନୂଆ ସରକାର?
ପୁରୁଣା ସରକାର ଆମର ଦାବି ଆମକୁ ରଖିଥିଲେ, ବର୍ତ୍ତମାନ ନୂଆ ସରକାର ଆମ ଦାବି ଛଡ଼େଇ ନେଉଛନ୍ତି। ଆମେ ସେଥିପାଇଁ ଆଜି ମିଶନ ଶକ୍ତି ମା ମାନେ ଆଜି ଦାବି କରିଛନ୍ତି, ଆମର ଯଦି ଦାବି ପୂରଣ ହେଇଗଲା ଆମେ ଆଜି ଏଠୁ ଉଠିବୁ, ନଚେତ୍ ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଲଢ଼େଇ ଚାଲିବ, ଚାଲିବ, ଚାଲିଛି, ଚାଲିବ।
Okay, Don.
ମୋ ନାଁ ଝୁନଲତା ମହାପାତ୍ର। ମୁଁ ବନ୍ତ ବ୍ଲକର ହେଉଛି ଉପଦେଷ୍ଟା, ରାଜ୍ୟ କମିଟିର ହେଉଛି ସଭ୍ୟା। ଆମେ ଆଜି ଯେଉଁ 20,000 50,000 ମା' ମାନେ ଆଜି ଏକାଠି ହେଇଛେ ଏଇ ରାଜରାସ୍ତାରେ, କେତେ ମା' ମାନେ କେଉଁ କେତେ ଭରସାରେ ଆଜି ବୌଦ୍ଧ, ସୋନପୁର, କୋରାପୁଟ, ସୁବର୍ଣ୍ଣପୁର, ମାଲକାନଗିରି ଆଉ କଳାହାଣ୍ଡି, ବଲାଙ୍ଗୀର, ବାଲେଶ୍ୱର ସବୁ ଭଉଣୀମାନେ ଯେଉଁ ଆଜି ଏକତ୍ରିତ ହୋଇଛନ୍ତି, ସେମାନେ ଆଜି ଗ୍ରାସ ରୁଟ୍ରୁ ଯେ ଏସ୍ଏଚ୍ଜି ମାନଙ୍କୁ ସେମାନେ ତିଆରି କରିଛନ୍ତି। ସେମାନେ ଏସ୍ଏଚ୍ଜି ମାନେ କେମିତି 10 ଟଙ୍କା ରଖିବେ, 20 ଟଙ୍କା ରଖିବେ, ତାଙ୍କୁ ସେ ବୁଦ୍ଧି ଦେଇଥିଲେ ଯେ ତୁମେ ମୁଠେ ମୁଠେ ଚାଉଳ ରଖିକିରି ଆଜି ଏସ୍ଏଚ୍ଜି ସଂଗଠନ କରାହେଇଥିଲା, ଗ୍ରୁପ୍ କରାହେଇଥିଲା। ସେ ଗ୍ରୁପ୍ରୁ କେତେ ଗୁଡ଼ିଏ ଗ୍ରୁପ୍କୁ ମିଶାଇକି ଗୋଟେ ସିଏଲ୍ପ କରାହେଇଥିଲା। ସେଇ ସିଏଲ୍ପ ଦ୍ୱାରା ଆମେ କ'ଣ କରିଥିଲୁ, ଗୋଟେ ଲେଖା ସଭାପତି ସମ୍ପାଦିକା ରଖାହେଇଥିଲା। ସେଇମାନଙ୍କୁ କୁହାଯାଏ ହେଉଛି ଜିପିଏଲ୍ର ଇସି। ହଁ,
ପୂର୍ବ ସରକାର ଆପଣଙ୍କୁ ଦେଇଥିଲେ ସ୍କୁଟି,
ସମସ୍ତ ଭଉଣୀମାନଙ୍କୁ ନିବେଦନ ଅଛି, ଟିକେ ହାତ ମୁଠା
ସ୍କୁଟି ଦେଇଥିଲେ, ବ୍ଲେଜର ଦେଇଥିଲେ।
କିନ୍ତୁ ଏ ସରକାରଙ୍କ ପାଇଁ ଆପଣ ସ୍କୁଟି ତ ପଳେଇବ
କରିକି ସ୍ଲୋଗାନ ଦେବା। ପ୍ରେସ୍ ମିଡିଆ ଭାଇମାନେ ସବୁ ଅଛନ୍ତି ନା, ନହେଲେ ନ୍ୟୁଜ୍ ଫ୍ୟୁଜ୍ ହେଇଯିବ, ବୁଝିଯାଅ, ଜାଣିଥାଅ।
ନା, ଆମ ସ୍କୁଟି ସେଇ ନ ଯିବା ପାଇଁକା ଆମ ସ୍କୁଟି ଆଉ ବ୍ଲେଜର, ଯାହାକୁ ମାଆକୁ ସମ୍ମାନ କରାହେଇଥିଲା, ଗୋଟେ ସ୍କୁଟି ଦିଆହେଇକି ବ୍ଲେଜର ଦିଆହେଇକି।
ଏଗୁଡ଼ା ସବୁ କାଢ଼, ସବୁ
ବ୍ଲେଜର କେଉଁମାନେ ପିନ୍ଧନ୍ତି?
ବ୍ୟାନର କାଢ଼, ବ୍ୟାନର ଉପରେ ଚଢ଼ିବାଟା ଭଲ ନୁହଁ।
ଏ କ୍ଲାସ୍ ଅଫିସର ମାନେ ବ୍ଲେଜର ପିନ୍ଧନ୍ତି। ଯଦି ମାଆମାନଙ୍କୁ ସମ୍ମାନ ଦେଇଥିଲେ, ତାହେଲେ ଆଜି ଏ ସମ୍ମାନ ରାଜରାସ୍ତାରେ ପଡ଼ିବ।
ବ୍ୟାନର ଉପରେ ଚଢ଼ିବାଟା ନିଜ ନିଜ ହାତରେ।
ତେଣୁ ଯଦି ପ୍ରଭାତୀ ମ୍ୟାଡ଼ାମ୍ ଏଇଟାକୁ ଭଲ ଭାବୁଛନ୍ତି, ତାହେଲେ ସିଏ ତା ବିଚାର କରନ୍ତୁ।
ନାଇଁ, ଏଠି ସେମିତି ନେବା ପାଇଁ, ଫଟୋ ନେବା ପାଇଁ ଆସିନାହାନ୍ତି
ଏଇଟା ଯଦି ବିଚାରକୁ ନ ନେବେ,
ସବୁ।
ଏଇ ସରକାର ରାଜରାସ୍ତାରେ ମହିଳାଙ୍କୁ ଗୋଡ଼ଉଛନ୍ତି।
ବ୍ୟାନର ସାମ୍ନାରେ କାଢ଼ ସବୁ, ବ୍ୟାନର କାଢ଼ ସବୁ, ବସ।
ମହିଳାଙ୍କୁ ଗୋଡ଼ଉଛନ୍ତି। ଗୋଡ଼େଇବା ଦ୍ୱାରା ଆ ଫଳରେ କ'ଣ ହେବ?
ଆରେ କଣ ଆଲୋଚନା ହେଲା ସେ ବିଷୟରେ ତ କଥାବାର୍ତ୍ତା ହବ ନା ନାଇଁ?
ନାରୀ ଜନ୍ମଦାତ୍ରୀ ଏବଂ ସଂହାରଦାତ୍ରୀ।
ବସନ୍ତୁ ସମସ୍ତେ।
ନାରୀ ଯାହା ମାନେ ଲାଷ୍ଟ ମୋମେଣ୍ଟରେ ଯଦି ଆମ କଥା ସେ ନ ଶୁଣନ୍ତି, ତେଣୁ ସେ ତାପରେ ନାରୀଙ୍କର ଯେଉଁ ରୂପଟା ଦେଖିବା କଥା ସେମାନେ ଦେଖିବେ।
ଏ ଭଉଣୀ ମାନେ ଯୋଉମାନେ ଛିଡା ହେଇଛ ବସ। ଏ ବ୍ୟାନର କାଢ ଏଠୁ, ଏ ଦିଦି କାଢ ସବୁ, କାଢ ସବୁ, ବ୍ୟାନର ନେଇଯାଅ।
ତେଣୁ ଆମର ଦାବି ରହୁଛି ପ୍ରଭାତୀ ମ୍ୟାଡ଼ାମଙ୍କ ଉପରେ, ଆମେ ଏପର୍ଯ୍ୟନ୍ତ କିଛି ଗଣ୍ଡଗୋଳ କରିନୁ। ଆମେ ଶାନ୍ତିର ବାର୍ତ୍ତା ତାଙ୍କୁ ପଠାଉଛୁ ଯେ ଆମର ଏଇ ଅବଧିଟାକୁ 3 ବର୍ଷ ଯେଉଁ କରିଛନ୍ତି, 5 ବର୍ଷ କରାଯାଉ।
ଏସବୁ ବ୍ୟାନର କାଢ ଏଠୁ, କାଢ ସବୁ, କାଢି ଦିଅ, ଗୋଟେ ଜାଗାରେ ଏକାଠି କରିଦିଅ,
ଆଉ ନାଇଁ, ନବୀନ ପଟ୍ଟନାୟକ ଭଲ, ମୋହନ ମାଝୀ ବି ଭଲ, ଆମେ କାହାକୁ ଖରାପ କରୁନୁ।
ଏକାଠି କରିଦିଅ, ତାପରେ ଗଲାବେଳେ ଆମେ ଦେଇଦେବା।
ଯିଏ ଇଏ ଗାଡ଼ି ଦେଇ, ସେ ଗାଡ଼ି ଦେଇଛନ୍ତି, ଇଏ ଗାଡ଼ି ନେଉଛନ୍ତି କି କ'ଣ କରୁଛନ୍ତି ଆମେ ଦେଖୁଛୁ। ସେ ନେବା ପାଇଁକା ପ୍ରୟାସ କରୁଛନ୍ତି, ଆମେ ତାଙ୍କୁ ରଖିବା ପାଇଁକା ପ୍ରୟାସ କରିକି ଆମେ ତାଙ୍କୁ ଅନୁରୋଧ କରୁଛୁ।
ପୁରା ବ୍ୟାନର କାଢ ସେଠୁ, ସେଥିରେ ରଖିଦିଅ, ସେ ଗାଡ଼ିରେ ରଖିଦିଅ, ଯାହାର ଯାହା ପରେ ଆମେ ମାଇକରେ ଡାକି ଦେଇଦେବା।
ଆଉ ଯଦି ନେଇଯିବେ ତାହେଲେ ଭଲ କି ମନ୍ଦ ଆପଣମାନେ ଜାଣିବେ, ସମସ୍ତେ ଜାଣିବେ, ଓଡ଼ିଶାବାସୀ ବି ଜାଣିବେ। ଯଦି ନବୀନ ପଟ୍ଟନାୟକ ବ୍ଲେଜର ଦେଇଥିଲେ, ଆକୁ ଦେଇଥିଲେ, ତାହେଲେ ଇଏ ଯଦି ପ୍ରଭାତୀ ମ୍ୟାଡ଼ାମ୍ ଯଦି ମା ହେଇକିନି, ନାରୀ ହେଇକିନା ଯଦି ସିଏ ଆମଠୁ ଛଡ଼େଇ ନେବେ, ଆଠୁ ହାସ୍ୟାସ୍ପଦ କ'ଣ ଅଛି?
ଭାରତ ମାତା କି।
ତେଣୁ ଆମର ସମସ୍ତେ ଭଲ। ଆମେ ଚାହୁଁଛୁ ଆମର ଏଇ ପ୍ରତ୍ୟାହାରଟା, ପୁନର୍ଗଠନ ପ୍ରତ୍ୟାହାରଟା ବନ୍ଦ କରାଯାଉ।
ଶୁଣନ୍ତୁ, ଦୁଇ ହାତରେ ମୁଠା କରିକି ସ୍ଲୋଗାନ ଦେବାର ଅଛି। ଆଗ କାଢ